କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାର ଜାରି କରିଛନ୍ତି ଡିସଚାର୍ଜ ପରବର୍ତ୍ତୀ ନିୟମ। କରୋନା ଆକ୍ରାନ୍ତ ସାମାନ୍ୟ ଲକ୍ଷଣ ଥିଲେ ଏଣିକି ଘରେ ସଙ୍ଗରୋଧରେ ରହିପାରିବେ। ଡାକ୍ତରଙ୍କ ପରାମର୍ଶ ନେଇ ଘରେ ରହିପାରିବେ ଆକ୍ରାନ୍ତ। ଯେଉଁ ରୋଗୀଙ୍କର ଅବସ୍ଥା ସ୍ଥିର ଥିବ ଏବଂ କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ନଥିବ, ସେମାନେ ଘରେ ସଙ୍ଗରୋଧରେ ରହିପାରିବେ।
ରାଜ୍ୟ ସରକାର ମଧ୍ୟ ସେହି ନିୟମାବଳୀକୁ ଗ୍ରହଣ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ଆହୁରି ଟିକେ କଠୋର କରିଛନ୍ତି। ଭାରତ ସରକାରଙ୍କ ପଲିସିରେ ଥିଲା, ଆପଣ ଯାହା ଦେଖିପାରିବେ, ମାଇଲ୍ଡ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ରୋଗୀମାନେ ଲକ୍ଷଣ ପ୍ରକାଶ ପାଇବାର ଯେବେଠୁ ତାଙ୍କର ସେ ସିମ୍ପଟମ୍ ଦେଖାହେଇଛି ତାର 10 ଦିନ ପର କିମ୍ବା 3 ଦିନ ଧରି ଜ୍ୱର ନଥିବା କ୍ଷେତ୍ରରେ, ଲଗାତାର 3 ଦିନ ଜ୍ୱର ନଥିବ, ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ। ଗୁରୁତର ରୋଗୀ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ କେସ୍ରେ ଲକ୍ଷଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର 3 ଦିନ ପରେ ଡିସଚାର୍ଜ ହେଇପାରିବେ। ଏଇଟା ହେଉଛି ଭାରତ ସରକାରଙ୍କର ଡିସଚାର୍ଜ ପଲିସି। ଆମ ରାଜ୍ୟ ସରକାର ମଧ୍ୟ ଆକୁ ମାନିଛି, ଏହାକୁ ମଧ୍ୟ ପାଳନ କରିବ, କିନ୍ତୁ ଆରେ ଟିକେ ସାମାନ୍ୟ ପରିବର୍ତ୍ତନ କରାହେଇଛି। ଓଡ଼ିଶାରେ ଆମେ ଏଇଟାକୁ କାହିଁ ଗୁରୁତ୍ୱ ଦେଇଛୁ? ଆମେ ଦେଖିଛୁ ପାଖାପାଖି 90 ଭାଗ ଆମର ହେଉଛି ଆସିମ୍ପଟୋମାଟିକ୍, ସାମାନ୍ୟ ଲକ୍ଷଣ କେସ୍। ଯେତେ କୋଭିଡ଼ କେସ୍ ଆମର ବର୍ତ୍ତମାନ ଡିଟେକ୍ଟ ହେଇଛି, 90% ହେଉଛି asymptomatic case and they do not need any treatment. ତେଣୁ ତାଙ୍କୁ ଆମେ ଯଦି ଡିସଚାର୍ଜ କରିବା ହସ୍ପିଟାଲରୁ, ତାହେଲେ ଆମର ଯେଉଁ valuable space in the hospital, that would be judiciously used for ଆଉ ଯେତେ ନୂଆ ଆସୁଛନ୍ତି ରୋଗୀ, ତାଙ୍କୁ ସେବାରେ ଏଇଟା ଲାଗିପାରିବ। ଏଇ ଦୃଷ୍ଟିରୁ ଆମେ ଭାରତ ସରକାରଙ୍କ ପଲିସିରେ ଟିକେ କଠୋର ମନୋଭାବ ଆଣି ଆଉ ଟିକେ ତାକୁ ଲାଗୁ କରୁଛୁ। ଏର ପ୍ରଥମ ହେଲା, ଓଡ଼ିଶାର ଯେଉଁ ଭାରତ ସରକାରଙ୍କ ଅଛି 7 ଦିନ ପରେ ଯିବେ ହୋମ୍ ଆଇସୋଲେସନରେ, ସେଟାକୁ ଆମେ 14 ଦିନ ପରେ ହୋମ୍ ଆଇସୋଲେସନ୍ କି ପୃଥକ ବାସରେ ଯାଇ ରହିବେ, 14 ଦିନ ଯାଇ ରହିବେ ତାଙ୍କର ଡିସଚାର୍ଜ ହେବା ପରେ। ଘରେ ପୃଥକ ବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି, ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ ଏବଂ ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ସେମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଲୋକମାନେ ଯିବେ, ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ ଏବଂ ଆନୁଷ୍ଠାନିକ ଯଦି ତାଙ୍କର ଏସବୁ ସୁବିଧା ନଥାଏ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି। ଆମେ ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଆମେ ସେଇଠି ତାଙ୍କର ରଖିକି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ କ୍ୟୁର୍ ହେବା ଯାଏଁ ରଖିପାରିବୁ। କିନ୍ତୁ ଯାହାର ଏଇସବୁ ବ୍ୟବସ୍ଥା ଥିବ, ତାଙ୍କୁ ଆମେ ଡିସଚାର୍ଜ କରି ହୋମ୍ ଆଇସୋଲେସନରେ ପଠାଇ ଦେଇପାରିବୁ।